ତ ଭାବୁଥିବେ ଏବେ ଭିଡ଼ିଓ କରୁଛି ମୁଁ। ଏବେ ପ୍ରାୟ ରାତି ଟାଇମ୍ ହେଇଗଲାଣି ଆସି 10ଟା 35। ଆମେ ବି ଶୋଇପଡ଼ିଥିଲୁ, ବାବା, ଚଚା, ମୁଁ। କିନ୍ତୁ ହଠାତ୍ ବାବାକୁ ଏତେ ଜୋରସେ ଝାଡ଼ା ବାନ୍ତି ପୁଣି ସେଦିନକା ଭଳିଆ। ଦେଖିପାରୁଥିବେ, ସେଇଠି ଲୁଣ ପାଣି କରିକି ଥୋଇଛି, ତାକୁ ଦେଉଛି। ଆଉ ବାବା ଆସି ତଳେ ଶୋଇଛି ସତରେ ବିଛଣା ଶୋଇ, କାରଣ ତାକୁ ଲାଗୁଛି କି ସେ ଝାଡ଼ା କରିଦେବ, କ'ଣ କରିବ, ସେଥିପାଇଁ ତିନିଥର ଲୁଣ ପାଣି ପିଇ ସାରିଲାଣି। ବାନ୍ତି ମାନେ ଏମିତି ବାନ୍ତି ନାକ ପାଟିରୁ ବୋହୁଛି। ଆଉ ବାବା ଏଇଠି ଆସିକି ଶୋଇଛି। ତ ଜମା ବାବା ଦେହ ତାଙ୍କର ଭଲ ନାହିଁ। ଏ ବାବା, ଛାଡ଼ିଦିଅନି। ତ ବାବା ଦେଖିପାରୁଥିବେ, ଶୋଇଛି ଆସିକି। ଆଉ ତାକୁ ଜୋର ତ ତାକୁ ବହୁତ ଜୋରସେ ଝାଡ଼ା। ଚଚା ବାବା ଶୋଇଛି ସେଇଠି, ଆଉ ମୁଁ ଏଇଠି ବାବା ପାଖରେ ଶୋଇଛୁ। ବାବାକୁ ଡର ଲାଗୁଛି, ଲାଇଟ୍ ବନ୍ଦ କରିବାକୁ ବି ମନା କରୁଛି। ତ ଦେଖିପାରୁଥିବେ, ତା ଦେହ ବହୁତ ହି ଖରାପ। ଯଦି ରାତିରେ କ'ଣ ହେଉଛି ଦେଖିକି ସକାଳୁ ମୁଁ ଆପଣଙ୍କୁ ନିଶ୍ଚିତ ଜଣେଇବି। ଆଉ ତାକୁ ମେଡ଼ିକାଲ ବି ଯଦି ହେବ ନେଇକି ଯିବି। ତ ଏବେ ପାଇଁ ସେ ଶୋଇପଡ଼ୁ, ଆପଣମାନେ ଶୁଅନ୍ତୁ ସମସ୍ତେ। ରାତି ତ ବହୁତ ହେଲାଣି। ତ କାଲି ସକାଳୁ ପୁଣି କଥା ହେବା।
ତ ଏବେ ଟାଇମ୍ ହେଇଗଲାଣି ରାତି 4:30, ଭୋର ହେଇଗଲାଣି। ଆଉ ରାତି ସାରା ବାବାକୁ ଝାଡ଼ା ବାନ୍ତି ହେଉଛି, ଆଉ ଟୋଟାଲି ଶୋଇନୁ। ମୁଁ ଖାଲି ଜଷ୍ଟ ଟିକେ ଟିକେ ଶୋଉଛି ଆଉ ଉଠିକି ବସୁଛି। ତ ଦେଖିପାରୁଥିବେ, ବାବା ଏଠି ଶୋଇଛି ଆଉ ତା ବାବା ସେପଟେ ତଳେ ଶୋଇଛନ୍ତି। ଲକି ବାବା ଆମର ସେଇଠି ଶୋଇଛି। ଆଉ ବାବା ପାଣି ବି, ଲୁଣ ପାଣି ବି ପିଉଛି, ବଟ୍ ତାକୁ ବାନ୍ତି ଝାଡ଼ା ସେମିତି ହେଇ ହିଁ ଚାଲିଛି। ରାତି 10:30ରୁ ଆସି 4:30 ହେଇଗଲାଣି। ଦେଖିବା କ'ଣ ହେଉଛି, ତାପରେ ସକାଳୁ ତାକୁ ନହେଲେ ମୁଁ ମେଡ଼ିକାଲ ନେବି। Hi friends, good morning. ତ ଦେଖିପାରୁଥିବେ, ଏବେ ସକାଳୁ ହେଇଗଲାଣି, 7:30 ହେଇଗଲାଣି। ଆଉ ମୁଁ ଟିକେ ସୁଜି ହାଲୁଆ ବନାଉଛି। ଲକିର ଯେଉଁ ଅଙ୍ଗନବାଡ଼ିରେ ସୁଜି ଗୁଡ଼ା ଆସୁଛି, ତ ମୁଁ କହିଲି କାହିଁ ନଷ୍ଟ ହେବ, ଟିକେ ହାଲୁଆ ବନେଇଦେବି ତାକୁ। ତ ଦେଖନ୍ତୁ, ମୁଁ କେମିତିକା ସୁଜି ହାଲୁଆ ବନାଉଛି, ଆପଣ କେମିତି ବନାନ୍ତି? ତ ମୋ ମାନେ ଟାଇପ୍ରେ ଟିକେ ବନେଇକି ଖାଇବେ, ବହୁତ ବଢ଼ିଆ ଲାଗିବ। ମୁଁ ଟିକେ ଡିଫରେଣ୍ଟ ବନାଏ। ତ ଦେଖିପାରୁଥିବେ, ତ ସୁଜି ହାଲୁଆ ପାଇଁ ଫାଷ୍ଟ ମୁଁ ଏଠି ସୁଜି ଟିକେ ଭାଜି ଦେଇଛି। ଭାଜି ସାରିଲା ପରେ କେମିତି ମୁଁ ବନାଉଛି ସେଇଟା ଦେଖାଉଛି। ସୁଜି ଭାଜି ସାରିଲା ପରେ ମୁଁ ଏଠି ତେଲ ପକାଇ ଦେଇଛି, ଆଉ ତାପରେ ଟିକେ ଜିରା ପକାଇଦେବି ତେଲ ଦେହରେ। ତ ଦେଖିପାରୁଥିବେ, ଜିରା ଟିକେ ଫୁଟି ଆସିଲା ପରେ ତା ଦେହରେ ପକାଇବି ପିଆଜ। ତ ପିଆଜ ପକାଇ ଦେଇଛି। ତାକୁ ଭଲସେ ଟିକେ ପିଆଜଟା ହେଇଯାଇଗଲା ଯାଏ ତାକୁ ଟିକେ ଡାଙ୍ଗା ହେବ। ଆଉ ପିଆଜଟା ହେଇସାରିଲା ପରେ ତା ଦେହରେ ଢଳା ହେବ ପାଣି। ପାଣି ଢଳା ହେଇସାରିଲା ପରେ ତ ଦେଖିପାରୁଥିବେ, ତା ଦେହରେ ପଡ଼ିବ ଚିନି ପକାଇଦେବା। ତ ଫାଷ୍ଟ ଚିନି ପକାଇଦେବା। ଦେଖନ୍ତୁ, ମୁଁ ଯେମିତି ବନଉଛି ସେମିତିଆ ବନେଇ ଖାଇବେ ଆଉ ତାପରେ କହିବେ କେମିତିକା ହେଇଛି। ତ ତାପରେ ଲୁଣ ଟିକେ ପକାଇଦେବା। ଦେଖିପାରୁଥିବେ, ତାକୁ ଆମେ କ'ଣ କରିବା ନା ଟିକେ ଗୋଳେଇ ଦେଇକି ପୁରା ଫୁଟିବା ପାଇଁ ଛାଡ଼ିଦେବା। 5 ମିନିଟ୍ ଫୁଟିବ। ତ ଫୁଟିଲା ପରେ ୟା ଦେହରେ ସୁଜି ପକାଇବା। ତ ୟାକୁ ଆମେ ଫାଷ୍ଟ ଫୁଟିବା ପାଇଁ 5 ମିନିଟ୍ ଛାଡ଼ିଦେବା। ତ ଇଏ ଟିକେ ଭଲସେ ଫୁଟିଯାଉ, ତାପରେ ତା ଦେହରେ ସୁଜି ଆଡ଼୍ କରିଦେବା। ତ ଫୁଟିଗଲାଣି ଅଲରେଡ଼ି ପାଣିଟା। ତ ତା ଦେହରେ ମୁଁ ଆଡ଼୍ କରିଦେବି ସୁଜି। ତ ସୁଜିକି ଆମେ ଭଲସେ ଗୋଳେଇବା ପୁରା, ନାଇଁ ତ ସୁଜି ମୁଣ୍ଡା ମୁଣ୍ଡା ହେଇଯିବ ଆଉ ଆମ ହାଲୁଆଟି ବିଲକୁଲ ବି ଭଲ ହେବନି। ତ ଆମେ କ'ଣ କରିବା ନା ସୁଜିକି ଟିକେ ଭଲ କିନା ଗୋଳେଇବା, ମାନେ ପୁରା ବହଳିଆ ହେଇ ଆସିଲା ଯାଏ ସୁଜିଟାକୁ ଆମେ ଗୋଳେଇବା। ତ ଦେଖିପାରୁଥିବେ, ଏମିତି ତାକୁ 5 ମିନିଟ୍ରୁ 7 ମିନିଟ୍ ପର୍ଯ୍ୟନ୍ତ ତାକୁ ଏମିତି ଗୋଳେଇବା। ଆଉ କ୍ୱାଣ୍ଟିଟି ଅନୁଯାୟୀ ପାଣି ଦେବେ, ଅଧିକା ପାଣି ଦେବେନି, ଦେଇଦେଲେ କ'ଣ ହେବ ନା ପାଣିଆ ହେଇଯିବ। ତ ୟାକୁ ପୁରା ଭଲ କିନା ପୁରା ଗୋଳେଇବା ସୁଜିଟାକୁ ବହଳିଆ ହେଲା ଯେ, ତାପରେ ତାକୁ ଗୋଟେ ଥାଳିକି ବାହାର କରିଦେବା। ତ ଦେଖନ୍ତୁ, ମୁଁ ଥାଳିକି ବାହାର କରିସାରିଲିଣି ଅଲରେଡ଼ି, ଆଉ କେତେ ସୁନ୍ଦର ହେଇଛି। ୟାକୁ ପୁରା ପିସ୍ ପିସ୍ କରିକିନା କଟା ହେବ। ତ ଦେଖିପାରୁଥିବେ।
ପେଟ କାଟୁଛି କି?
ଇଞ୍ଜେକ୍ସନ ଫୁଡ଼ିବ ନା କାଟୁନି, ସେ ପିଇବନି। ଇଞ୍ଜେକ୍ସନ ଫୁଡ଼ିବ ବାବା, କିଏ ନେଇକି ଯିବ ପୁଣି ଇଞ୍ଜେକ୍ସନ ସେଲାଉନ ଦେବ। ଆଉ କିଏ ପିଇନେ ଘଡ଼ିକେ ପରେ ଆଉ ସେଲାଉନ ଦେବନି କହିଲା ସୀମା ପରା। କହିଲା ଜଲ୍ଦି ନେଇକି ଆସ, ସେଲାଉନ ଦେମି।
ଢୁକ୍ ଢୁକ୍ କରି ଆଖି ବୁଜେଇକି ପିଇଦେ, ପିଇଦେନି ଆଖି ବୁଜେଇ।
ଛୁଞ୍ଚିର ତମର ପୁରା ଅଛି ସିଝନି ନା ବଡ଼ ଛୁଞ୍ଚି ଗାଁ ପଣ ଭଳିଆ ଗେଡୁଟେ ଯୋଉଠି ଗୋଳେଇ ଦେବ ଲୋ। ତାକୁ ଆମେ କହିଲୁ ନା ନା, ଆମ ଛୁଆ ପିଇଦେବ।
ପିଇଦେ।
ଛୁଆ ପିଇଦେବ ସାନ, ଆମେ କହିବୁନି ଏଠି। ସେଇଠୁ ସେ କହିଲା ହଉ ହଉ, ପିଇବ ଯେମିତି ମୋତେ କହିବ ସୀମା। ସୀମା କହିଲା ପରା।
ମୋ ବାବା ଦେଖିବା, ମୋ ଆଖି ବୁଜୁଛି। 5 କହିଲା, 1। ଦେଖିବ ସମସ୍ତେ, ମୋ ବାବା କେନ ପିଇଦବ। 2, 3, ଆଖି ଖୋଲିଦେମି ଏଖିଣି। 4, ଖୋଲିବି ନା, ଖୋଲିବି ନା? ଗୁଡ୍ ବୟ, ସବୁ ପିଇଦେଲ। ବାବାକୁ ଦେଖ, ବାବା ଏବେ ଏବେ ଉଠିଲା, ପୁଣି ଝାଡ଼ା ତାକୁ 2ଟା ହେଇଗଲା। ଆଉ ସେ ଟିକେ ORS ପିଇଛ ନା କ'ଣ କଥା? ଓହୋ, ଚୁବେ ନିଆ ତତା ନା। ଆଉ ବାବା ଟିକେ ORS ପିଇଛି ଏବେ, ପିଇକି ମୋ କତିରେ ଟିକେ ଅଛି, ଗେଲ ହେଉଛି। ବାବା ଆଜି ସ୍କୁଲ ଯାଇନି। ଯାଇନ ନା ବାବା ଉକୁଲୁ? କ'ଣ ପାଇଁ ଯାଇନ ଲୋ?
ମତେ ଝାଡ଼ା ହେଇଛି, ଯାଇନି।
ଝାଡ଼ା ହେଉଛି, ଯାଇନି। ଆଉ ମୁଁ ରୋଷେଇ କରୁଛି, ଚଚ ଶୋଇଛି। ଆଜି ଗୋଟେ ନୂଆ ଜିନିଷ ହେଉଛି, ନୂଆ ମାନେ ଏବେ ସିଜିନ୍ ନୁହେଁ, ଏଇଟା ଡ୍ରମ୍ ଷ୍ଟିକ୍, ସୁଜୁନା ନାଡ଼ି, ଆଳୁ, ବାଇଗଣ, ଟମାଟୋ ଝୋଳ। ସୁଜି ହାଲୁଆ ମୁଁ କରିସାରିଲିଣି। ଏବେ କୁନ୍ଦୁରି ଭାଜିବି, ତାପରେ ଅଣ୍ଡା ଭୁଜିଆ କରିଦେବି। ଆଉ ବୋଉଙ୍କର ପୋଇ ପତ୍ର ଶାଗ ଟିକେ ଖଡ଼ିବି। ବାବା, ମୁଁ ଖୋଜି। ବାବା କ'ଣ ଖାଇବ? କ୍ରିମ୍ ବିସ୍କୁଟ୍ ଖାଇବ କି? ଖାଇବ? ହଉ ଚାଲ, ଦେଇ ଆସେ।
ଟିକେ ଥାଇର କିଛି ସମୟ ବାମ୍ଫ ବାହାରିଗଲେ ଆଉ ଯାଇ ଢାଙ୍କୁଳି ନହେଲେ ଢାଙ୍କୁଳି ଦେବୁ ଯାଇ, ସେଇଥିରେ ସିଝି ସିଝିକି ସେ ବି ହେଇଯିବ।
ପତର ଜିନିଷ ଆଉ।
ଆଉ ସାଙ୍ଗେ ସାଙ୍ଗେ।
ଖାଲି ପୋଇ ପତ୍ର ଭଲ ନାଇଥାନ୍ତା ନା, ଟିକେ କଳା ଦେଖାଯାଉଛି ଶାଗଟା।
ଆଉ କଳା ଦେଖାଯିବନି ନା? ତୁ ଗୁଗୁର କରୁଛୁ, କଳା ଦେଖାଯିବନି ନା? ବାମ୍ଫ ବାହାରିବା ଦରକାର, ଏର ବାମ୍ଫ ବାହାରିବା ନଉଟେଇକି ବାମ୍ଫ କାଢିବା ଦରକାର। ଏର ମେଲେଇକି ଶାଗଟା କଳା କଲର ରହିଲେ ଶାଗଟା ଭଲ ସ୍ୱାଦ।
ପୁରା କଳା। ମୁଁ ଆଣେ ଟିକେ ରସୁଣ ଛେଚିକି।
ପିଆଜ ପକେଇଲେ ଭଲ ଲାଗିବ। ରାନ୍ଧି ସାରିଲଣି?
ମୁଁ ନା, ମୁଁ ଆଜି ରାନ୍ଧିନି ଟିକେ। ହାପିଲା ବେଳେ ତିନି
ବଟମ ଲଗେଇ ଦଉଛି, ବଟମ ନାଲିଆ ନାହିଁ।
ଯିଏ ବଟମ ପାରେ ସେ ବଟମ, ସେ ତ ଭିତରେ ରହିବ, କଣ ଅଛି ଏଥିରେ?
ଭିତରେ ହଟାଉ କହୁଛ, ଗୁଗୁଟା ବାହାରି।
ନା ନା, ସେ ବଟମ ମୁଁ ଯେଇ ପାରେ ସେଇଟା ବଟମ ଲଗେଇଦିଏ ମୁଁ।
ଦେଖନି, ଲଙ୍କା ଅଛି ନା? ଜଳୁଛି ପରା ଜାଳ। ଲଙ୍କା ଅଛି ନା ଦେଖ, ଅଛି ନା ନାଇଁ? ରସୁଣଟାକୁ ଯେତେ ଉପରେ କଞ୍ଚା ରଖିବ, ସେତେ ତାର ବାସ୍ନା।
ମୁଁ ସାଙ୍ଗେ ସାଙ୍ଗେ ପକେଇ ସାଙ୍ଗେ ସାଙ୍ଗେ ମୁଁ ଏତେ ସମୟ ରସୁଣ ଭାଜେନି।
ପଖାଳ ବେଲା ବାଢ଼ିମି ନାଇଁ ଖିଣି ନା ଦିପହରକୁ ଖାଇବ?
ଗରମ ଭାତ ନା, ମୁଁ ଖାଇଦେବିନି ସେଠି ଆଉ ଚାହା ଟିକେ ଖାଇଥାନ୍ତି।
ଦଉଛି, ରହିଥା।
ଏଇଠି ବସେଇଦେନି ଭିତରେ।
କେଇଠି ଭିତରେ କି ସେଇଠି କରିଦେମି ଟିକେ। ଛୁଆ ଦିଟାଙ୍କର ଟିକେ ପାଟି ଶୁଭୁନାହିଁ। ଟିକେ ପାଟି ଚୁଁ ଚାଁ ନୁ ନାମ କିଛି ନାହିଁ।
ପାଣି।
ଜାଳ ଟିକେ ହୁଡ଼ୁକା ଦରକାର। ବୁଲୁ ଗାଣ୍ଡରୁ ବଢ଼ିଆ ନାଗୁଛି, ଖାଇଦିଅ। ନା ନା, ସେ ଖଣ୍ଡେ ଖା।
ଭଜା ହେଇକି କିଛି ହବନି।
ସେ ହେଲା କି ହେଲା, ପେଟଟା ପୁଣି ବିଗାଡ଼ି ଦେବନି ନା? ସେ ଖଣ୍ଡେ ଖାଉ, 4ଟା ବେଳକୁ ଖାଇବ ନା ଆଉ ଟିକେ। ଭୋକ ଲାଗିବନି ନା? ତାଟିଆ ଏଇନା, ତାଟିଆ ଏଇନା ନେ। ହେଇ ହେଇ ଅଛି, ଆଉ ଖଣ୍ଡେ ନେଇଯା, ଛୁଆ ଖଣ୍ଡଟେ ନେବୁ।
ଟିକିଲି ବୋଉ ଖଣ୍ଡେ ଦଉ, ଖାଇବ କିସ କରିବ, ନେ ନେ, ସେଇଥର ଦିଟା ନେଇଆ।
ଏବେ ଟାଇମ୍ ହେଇଗଲାଣି 4ଟା। ଆଉ ବାବା ଶୋଇଥିଲା ଟିକେ, ଧୁଆ ପଖାଳ ଆଳୁ ଚଟଣି ତାକୁ ଖୋଇ ଦେଇଥିଲି, ତ ବାବା ଶୋଇପଡ଼ିଥିଲା। ଆଉ ଏବେ ବାବାକୁ ଟିକେ ଭଲ ଲାଗୁଛି, ତ ମୁଁ ପଚାରିଲି ବାବା ଟ୍ୟୁସନ୍ ଯିବ ନା, ତ ବାବା ଟ୍ୟୁସନ୍ ଯିବ କହିଲା। ସେଥିପାଇଁ ସେ ଟିକେ ବିସ୍କୁଟ୍ ଖାଉଛି ପାଣିରେ ବୁଡ଼େଇକି। ଖାଇସାରିଲା ପରେ ସେ ଯିବ ଟ୍ୟୁସନ୍ ନା ବାବା? ଟିକେ ଚାଲିଯିବ ନା? କ'ଣ ଖାଉଛ ଦେଖିବା ଦିନ, କେଉଁ ବିସ୍କୁଟ? କ୍ରିମ୍ ବିସ୍କୁଟ। ହଉ ବାବା, ତମ ଦେହ ଭଲ ଲାଗୁଛି ନା? କହିଦିଅନ୍ତି ଟିକେ ତମ ସାଙ୍ଗମାନଙ୍କୁ, ମୁଁ ଟିକେ ଭଲ ଅଛି ଏଇଖିନି।
ଭଲ ଅଛି।
ଟିକେ ପାଠ ପଢ଼ିଦେମି।
ଟିକେ ପାଠ କଲେ।
ଆଜି ସ୍କୁଲ ଯାଇନି ମୋ ବାବା ନା ବାବା। ଗାଡ଼ି ବାଲା ଖୋଜିଲା ବାବାକୁ, ଗୁରୁମା ଖୋଜିଲେ। ବାବା, କାଲି ସ୍କୁଲ ଯିବ ନା ତମେ? ତ ବାବା ଖାଇଦଉ, ମୁଁ ତାକୁ ଟିକେ ଟ୍ୟୁସନ୍ ଛାଡ଼ିଦେବି। ଆମର ଅଲରେଡ଼ି ଉଠି ସାରିଲେଣି ଛୁଇଁକି। ଆଉ ଲକି ବାବା ବି ବିସ୍କୁଟ୍ ଖାଉଥିଲେ, କିନ୍ତୁ ଲକି ବାବା ଖାଇବେ ଗୁଣ୍ଡ, ତ ମୁଁ ତାଙ୍କୁ ଗୁଣ୍ଡ ଖୁଆଇଦେବି। ବାବା ଜୁନିଆ ଆ ଆ ଆ ଆ ଆ ଆ ଆ ଉମ୍ ଉମ୍ ଉମ୍। ଆବା ଦିଅନି, ଆବା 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 ଆବା। ତ ଲକି ବାବାକୁ ଖୁଆଇଦେବା। ଲକି ବାବା ଖୁଆଇ ସାରିଲା ପରେ ବାବା ମାନେ ଟ୍ୟୁସନ୍ ଛାଡ଼ିବା ନା ବାବା? ବୁଝୁ ବାବା। ଚାଚା କିଏ ହେଲେ ସେ? ଚାଚା କିଏ ହେଲେ ସେ? କିଏ ଲୋ? ତ ଅଙ୍ଗନବାଡ଼ି ଗଲୁନି ନା ଲୋ ମା? ଯାଇନା? ପାଠ ପଢ଼ିଲୁନି ନା? ପାଠ ପଢ଼ିଲୁନି ନା? ହଁ ଲୋ, ଛିଡ଼ି ଯାଇଛି। କ'ଣ ପଢ଼ିଲୁନି ଲୋ କୁନୁମା? I କୁନୁମା, କ'ଣ ପଢ଼ିଲୁଣି ପାଠ? ପାଠ କ'ଣ ପଢ଼ିଲୁଣି? ଆ ଆ ଆ ଏ ଡାକିଦିନ ବାବାକୁ, ଡାକନି ଜେଜେକୁ, ଜେଜେକୁ। ହାପିନା, ହାପିନା, ମାମା ବୋଉ ମାରିବ, ହାପିନା। ବାବା ଆସ ଆସ, ଜେଜେକୁ ଡାକନି, ବାବା ଡାକନି ଫୋନ ବାବା।
ଚାଚିଆ ମାମା।
ହଁ।
ତାଳ ଉପରେ ଗୋଟେ ମାଛି ବସିଥିଲା, ତାକୁ ମାରିଦେ।
ହଁ, ତୁ ଆ।
ସବୁ କଥା ଫିଙ୍ଗା।
ତମ ଭିଡ଼ିଓ କରି ଛାଡ଼ିମି, ତମେ ଗାଳି ଦଉଛ ତାକୁ, ରହିଥ।
ଫିଙ୍ଗା ଶିଖିଛି।
ଠିକ। ବସୁନ, କିଏ କରିବ? ପିଣ୍ଡା ଛାଡ଼ିଦବ, ତା ମା ପରା ସଞ୍ଜ ଦବ, ତକା ପିଣ୍ଡା ଛାଡ଼। ଏଠି ବସୁନ, ଛୁଆ ଅଛି, ଖେଳିବ ସେ। ହଁ, ବସିବ, ଛାଡ଼ନି ଦେଖିଆ।